ଆଜି ଆମେ ଶିଖିବା ଚିଲ୍ଲି ପନିର କେମିତି ବନାଯାଏ। କଣ୍ଢେଇରାଣୀ ଆମକୁ ଆଜି ଶିଖେଇବେ କେମିତି ଚିଲ୍ଲି ପନିର ବନାଯାଏ।
ପନିର ତ ଭାଜିକି ରଖିଦେଇଛେ। ଆମେ ଏବେ ଅଦା ରସୁଣ ଛୋଟ ଛୋଟ କାଟିକିରି ପକେଇବା। ଆପଣ ଚିଲ୍ଲି ପନିର ଯଦି କରିବା ପାଇଁ ଚାହୁଁଛନ୍ତି, ଏମିତି ବନେଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଚିଲ୍ଲି ପନିର କେମିତି ବନାଯାଏ। କଣ୍ଢେଇରାଣୀ ଆମକୁ ଆଜି ଶିଖେଇବେ କେମିତି ଚିଲ୍ଲି ପନିର ବନାଯାଏ। ଏଇଠି ଦେଖନ୍ତୁ, ଆମେ କିଛି ପିଆଜ କାଟିଛୁ, ତା ସାଙ୍ଗକୁ କ୍ୟାପ୍ସିକମ୍ କିଛି ନେଇଛୁ, ଗୋଟେ କ୍ୟାପ୍ସିକମ୍ ନେଇଛୁ। ଏଠି ପନିରରେ ଗୋଳା ହେଇକି ସବୁ ମସଲା ପଡ଼ିଛି। କ'ଣ ସବୁ ମସଲା ପଡ଼ିଛି କଣ୍ଢେଇରାଣୀ କହିବେ, କ'ଣ କ'ଣ ସବୁ ପଡ଼ିଛି?
ପନିରକିରେ ପଡ଼ିଛି ହଳଦୀ, ଲୁଣ, କର୍ଣ୍ଣଫ୍ଲାୱାର ପଡ଼ିକିରି ଗୋଳା ହେଇକିରି ଭଜା ହେଇଛି। ତାପରେ ଏଥିରେ ଟମାଟୋ ଗ୍ରେଭିଟା ବନେଇବା ପାଇଁ ଏଥିରେ ହେଇଛି tomato sauce, chilli sauce, soya sauce ଆଉ ଲୁଣ ଟିକେ ସବୁ ପଡ଼ିକିରି ଗୋଳା ହେଇକି ଥୁଆ ହେଇଛି। ଆଉ ଏଠି ମୁଁ ଏଇନେ ଅଦା ରସୁଣ ସବୁ ଛଡ଼ଉଛି, ଟିକେ ଟିକେ କଟା, ଛୋଟ ଛୋଟ କଟା ହେଇକିରି ଆପଣ ଦେଖନ୍ତୁ, ଆଗକୁ ଭିଡ଼ିଓ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ପଡ଼ିବ। ଆଉ ଏପଟେ କଡ଼େଇରେ ତେଲ ଗରମ ହେଇକିରି ପନିର ଛଣା ହେଉଛି। ଦେଖନ୍ତୁ, ଏଠି କେତେ ଭଲ ଭାବରେ ଭାଜି ହେଇଯାଇଛି ପନିର।
ପନିର ତ ଭାଜିକି ରଖିଦେଇଛେ। ଆମେ ଏବେ ଅଦା ରସୁଣ ଛୋଟ ଛୋଟ କାଟିକିରି ପକେଇବା। ତା ସହ କଞ୍ଚା ଲଙ୍କା ଟିକେ ପକେଇବା। ରସୁଣ, କଞ୍ଚା ଲଙ୍କା, ରସୁଣ, ଅଦା ଟିକେ ଗୋଲ୍ଡେନ୍ ହେବା ଯାଏ ଏତେ ଯାଏ ଭାଜିବେନି। ଖାଲି କଞ୍ଚା ରସୁଣ ଆଉ ଅଦାର ଟିକେ ସ୍ମେଲଟା ଯିବା ଯାଏ ଟିକେ ଖାଲି ଭାଜିବେ। ଏତେ କଡ଼ା କରିକି ବି ଭାଜିବା ଦରକାର ନାହିଁ। ଏ କାଟି ରଖିଥିବା ପିଆଜ ପକେଇଦେବା। ୟାକୁ ଟିକେ ଭାଜିବା। କଞ୍ଚା ଫ୍ଲେଭରଟା ଯିବା ଯାଏ ଟିକେ ଭାଜିବା। ଭାଜି ସାରିଲା ପରେ ତାପରେ କାଟିକି ରଖିଥିବା
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଟିକେ ପକେଇଦେବା। ତାକୁ ଏମିତି ଜଷ୍ଟ ଟିକେ ଗୋଳେଇବା। ଭାଜୁଥିଲେ ସେ ଟିକେ ସଫ୍ଟ ହେଇଗଲାଣି। ଆଉ ଟିକେ ସଫ୍ଟ ହେବା ଯାଏ ଭାଜିବା। ଆଉ ତାର ସସ୍ ବନେଇବା ଆସନ୍ତୁ। ମୁଁ ଆ ଦେହରେ ପଡ଼ିଛି tomato sauce, chilli sauce, soya sauce, Kashmir ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ, ହଳଦୀ ଟିକେ ଆଉ କର୍ଣ୍ଣଫ୍ଲାୱାର ଟିକେ ପକାଇ ଦେଇଛି। ତାକୁ ଏବେ ଏମିତି ଭଲସେ ଏମିତି ଟିକେ ଗୋଳେଇ ଦେବା। ତାପରେ ଆମର ଭଜା ଯାଉଥିବା ପିଆଜ ଇଏ ହେରିକା ସାଙ୍ଗରେ ତାକୁ ଟିକେ ଏମିତି ପକାଇଦେବା। ଏମିତି ମଝିରେ ମଝିରେ ଟିକେ ଗୋଳଉଥିବା, କାଳେ ଲାଗିଯିବ। ତାପରେ ଆମେ ଭାଜି ରଖିଥିବା ପନିର ପକାଇଦେବା। କିଛି ଗୋଳେଇବା, ମିକ୍ସ କରିବା ଏମିତି।
କଲର୍ ଆସିଯାଇଛି। ଫ୍ରେଣ୍ଡ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଆଗରୁ ତ କେବେ ବନେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। କାଟିକି ରଖିଥିବା ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ରେଡ଼ି ହେଇଗଲା। ମୁଁ ଏବେ ଗରମ ଗରମ ଚକୁଳି ସାଙ୍ଗରେ ଚିଲ୍ଲି ପନିର ଖାଇକି ଜଣେଇବି। ଆପଣ ଚିଲ୍ଲି ପନିର ଯଦି କରିବା ପାଇଁ ଚାହୁଁଛନ୍ତି, ଏମିତି ବନେଇବେ ଆଉ ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଯଦି ନୂଆ ନୂଆ ଭିଡ଼ିଓ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।